ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ମାତ୍ର କେବଳ ଗୋଟେ ଜିନିଷକୁ ବ୍ୟବହାର କରିକି ଗୋଟେ ଏମିତି ରେମେଡ଼ି ବନେଇ ପାରିବେ ଯାହା ଆପଣଙ୍କ ଚୁଟିର ଲମ୍ବାଇକୁ ଏତେ ବଢ଼େଇ ଦେବ କି ଆପଣ କେବେ ବି ଭାବି ପାରିବେନି। ଫ୍ରେଣ୍ଡସ୍, ଏହି ରେମେଡ଼ିର ସବୁଠାରୁ ବେଷ୍ଟ ପାର୍ଟ ଏହା ହେଲା କି ଏହାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ, ବାରମ୍ବାର ଆପଣଙ୍କୁ ବନେଇବାକୁ ପଡ଼ିବନି। ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି ତାକୁ ବନେଇବା ବହୁତ ସହଜ ଅଟେ, ମାତ୍ର ଗୋଟେ ଜିନିଷରେ ଏହା ବନିଯିବ। ଏହି ରେମେଡ଼ି ଆପଣଙ୍କ ଚୁଟିକୁ କଳା କରିବ, ଧଳା ଚୁଟିକୁ କଳା କରିବ, ଆପଣଙ୍କ ଚୁଟିର ଡେଣ୍ଡ୍ରଫକୁ ଫ୍ରି କରିବ, ତା ସହିତ ଆପଣଙ୍କ ଚୁଟିକୁ ଏତେ ଶୀଘ୍ର ଶୀଘ୍ର ବଢ଼େଇବ କି ଆପଣ କେବେ ବି ଭାବିନଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଦେଖିନେବା ଆଜିର ରେମେଡ଼ିକୁ ଆମକୁ ବନେଇବା ପାଇଁ କେଉଁ ଗୋଟେ ଜିନିଷର ଦରକାର ପଡ଼ିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ମିସ୍ ନ କରି ଦେଖିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ ଫାର୍ଷ୍ଟରୁ କହିଛି, ଏହି ରେମେଡ଼ିକୁ ବନେଇବା ପାଇଁ ଆପଣଙ୍କୁ ମାତ୍ର ଗୋଟେ ଜିନିଷ ହିଁ ଦରକାର ପଡ଼ିବ, ଯାହା ହେଲା ମେଥି ଦାନା। ଫ୍ରେଣ୍ଡସ୍, ମେଥିରେ ବହୁତ ଭଲ ଭଲ ପ୍ରପର୍ଟିଜ୍ ଅଛି। ଯଦି ଆପଣ ନିଜ ଚୁଟିକୁ ନେଇ ବହୁତ ଅଧିକ ଟେନସନ୍ରେ ଅଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆଜିର ଭିଡ଼ିଓକୁ ଆପଣ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ମେଜିକାଲ ରେମେଡ଼ି ଯାହା ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମ୍ସକୁ ଦୂର କରିଦେବ। ଫ୍ରେଣ୍ଡସ୍, ମେଥି ଚୁଟିର ସବୁ ପ୍ରୋବ୍ଲେମ୍ସ ପାଇଁ ଗୋଟେ ରାମବାଣ ଉପାୟ ଅଟେ। ମେଥିରେ ଥିବା ପ୍ରୋଟିନ୍ ଚନ୍ଦାପଣକୁ ଦୂର କରିଥାଏ ଆଉ ଏଥିରେ ଥିବା ପୋଟାସିୟମ୍ ଚୁଟିକୁ ଧଳା ହେବାରୁ ବଞ୍ଚେଇଥାଏ। ଏହା ସହିତ ମେଥି ଚୁଟିର ମୂଳକୁ ବି ଷ୍ଟ୍ରଙ୍ଗ କରିଦିଏ। ଫ୍ରେଣ୍ଡସ୍, ମେଥିକୁ ଆପଣ ଚୁଟିରେ ଅଲଗା ଅଲଗା ପ୍ରକାରରେ ୟୁଜ୍ କରିପାରିବେ। ସେଥିମଧ୍ୟରୁ ଆଜି ମୁଁ ଆପଣଙ୍କୁ ଗୋଟେ ରେମେଡ଼ି କହିବି ମେଥିର। ଯଦି ଆପଣ ନିଜ ଚୁଟିକୁ ଲମ୍ବା, ଘନ ଆଉ ଷ୍ଟ୍ରଙ୍ଗ ବନେଇବାକୁ ଚାହୁଁଛନ୍ତି ତ ଏହି ରେମେଡ଼ିର ୟୁଜ୍ ନିଶ୍ଚିତ ରୂପେ କରନ୍ତୁ। ତ ଚାଲନ୍ତୁ ଆଜିର ମେଜିକାଲ ରେମେଡ଼ି ବନେଇବା ଷ୍ଟାର୍ଟ କରିବା। ଏଥିପାଇଁ ଆପଣ ଗୋଟେ କଣ୍ଟେନର ନହେଲେ ଗୋଟେ ବାଉଲ୍ ନେଇଯାଆନ୍ତୁ। ଏଥିରେ 2 ବଡ଼ ଚାମଚ ମେଥି ଦାନା ଏଡ଼୍ କରିନିଅନ୍ତୁ। ତାପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରନ୍ତୁ। ତାପରେ ଏହାକୁ ସ୍ପୁନରେ ମିଶାଇ ନିଅନ୍ତୁ। ଫ୍ରେଣ୍ଡସ୍, ଏହାକୁ କଭର କରି କମ୍ ସେ କମ୍ ଗୋଟେ ଦିନ ପର୍ଯ୍ୟନ୍ତ ସୋକ୍ ପାଇଁ ମାନେ ଭିଜିବା ପାଇଁ ଛାଡ଼ିଦେବା। ଗୋଟେ ଦିନ ପରେ ଯେତେବେଳେ ଆପଣ ଦେଖିବେ ମେଥି ପୁରା ଫୁଲି ଯାଇଥିବ, ମାନେ ନିଜ ସାଇଜ୍ରୁ ଡବଲ ହେଇଯାଇଥିବ ଆଉ ଏହି ପାଣି ଆପଣଙ୍କୁ ଟିକେ ହଳଦିଆ ରଙ୍ଗର ଦେଖାଯିବ। ଏହାର ଅର୍ଥ ମେଥିର ସବୁ ଭଲ ଭଲ ଗୁଣ ପାଣିକୁ ଆସିଯାଇଛି। ତ ଏଠି ଆମେ ଏହି ଦୁଇଟି ଯା ଜିନିଷର ୟୁଜ୍ କରିବା, ମାନେ ଏହି ପାଣିର ବି ୟୁଜ୍ କରିବା ଆଉ ମେଥିର ବି। ପାଣିରୁ ଆମ ହେୟାର ପାଇଁ ଟୋନର ରେଡ଼ି କରିବା ଆଉ ମେଥିରୁ ଆମ ହେୟାର ପ୍ୟାକ୍ ରେଡ଼ି କରିବା। ଟୋନର ପାଇଁ ଗୋଟେ ବାଉଲରେ ଏହି ପାଣିକୁ ଛାଣି ନିଅନ୍ତୁ। ଏହି ପାଣି ଆଗ ଅପେକ୍ଷା ଟିକେ ମୋଟା ହୋଇଯାଇଛି, କ'ଣ ପାଇଁ ଏଥିରେ ବହୁତ ସାରା ଗୁଣ ଆସିଯାଇଛି। ସେଥିରେ ବହୁତ ମାତ୍ରାରେ ଆଇରନ୍ ଥାଏ, ଯାହା ବି ଚୁଟିର ଗ୍ରୋଥରେ ହେଲ୍ପ କରିଥାଏ। ମେଥିରେ ବହୁତ ମାତ୍ରାରେ ଆଇରନ୍ ଥାଏ, ଯାହାକି ଚୁଟିର ଗ୍ରୋଥରେ ହେଲ୍ପ କରିଥାଏ। ଏଥିରେ ଯେଉଁ ସବୁଠାରୁ ଖାସ୍ ଗୁଣ ଅଛି ତାହା ହେଲା ନିକୋଟିନ୍ ଏସିଡ୍। ମେଥି ଭିତରେ ନିକୋଟିନ୍ ଏସିଡ୍ ମିଳିଥାଏ, ଯାହାକି ରୁଖା ସୁଖା ଓ ବେଦାଗ ଚୁଟିରୁ ଜାନ୍ ଆଣିଥାଏ। ତ ଏହି ପାଣିରେ ସେକେଣ୍ଡ ଜିନିଷ ଆପଣ ଏଡ଼୍ କରନ୍ତୁ ଅଧ ଚାମଚ ଏଲୋଭେରା ଜେଲ୍। ଆପଣ ଚାହିଁବେ ତ ପ୍ଲାଣ୍ଟର ନ୍ୟାଚୁରାଲ ଏଲୋଭେରା ଜେଲ୍ ବି ନେଇପାରିବେ। ଏଠି ମୁଁ କମ୍ପାନୀ ବାଲା ଏଲୋଭେରା ଜେଲ୍ ୟୁଜ୍ କରୁଛି। ସେକେଣ୍ଡ ଜିନିଷ ଆମେ ଏଥିରେ ଏଡ଼୍ କରିବା କେଷ୍ଟର ଅଏଲ୍, ଗୋଟେ ଚାମଚ ଏଡ଼୍ କରିବା। କେଷ୍ଟର ଅଏଲ୍ ଆମ ଚୁଟିକୁ ସିଲ୍କି ସାଇନି କରିଥାଏ, ଚୁଟିକୁ ଗ୍ରୋ କରିବାରେ ବି ବହୁତ ଅଧିକ ହେଲ୍ପ କରିଥାଏ। ଆଉ ଲାଷ୍ଟ ଆମେ ଏଥିରେ ଏଡ଼୍ କରିବା ଗୋଟେ ଚାମଚ କୋକୋନଟ୍ ଅଏଲ୍। ଏବେ ସବୁକୁ ମିକ୍ସ କରିନେବା। ତ ଆମର ହେୟାର ପାଇଁ ମେଜିକାଲ ଟୋନର ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏବେ କଥା ହେବା ଏହାକୁ ଆମେ କିପରି ଆପ୍ଲାଏ କରିବା। ତ ଯେବେ ବି ଆପଣ ନିଜ ହେୟାରକୁ ୱାଶ୍ କରିବାକୁ ଯାଉଛନ୍ତି ତା ପୂର୍ବରୁ, ମାନେ ପାଖାପାଖି ଗୋଟେ ଘଣ୍ଟା ପୂର୍ବରୁ ଆପଣ ଏହି ଟୋନରକୁ ନିଜ ଚୁଟିରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏହାକୁ ଗୋଟେ ସ୍ପ୍ରେ ବଟଲରେ ଟ୍ରାନ୍ସଫର୍ କରି ନିଜ ଚୁଟିରେ ଆପ୍ଲାଏ କରନ୍ତୁ। ଏହାକୁ ଏହି ପ୍ରକାରରେ ଅଳ୍ପ ଅଳ୍ପ ହେୟାର ବାହାର କରି ଚୁଟିରେ ଲଗାନ୍ତୁ। ଫ୍ରେଣ୍ଡସ୍, ଏମିତିକି ମୁଁ ଫାଷ୍ଟରୁ ହିଁ କହିଲି, ଚନ୍ଦା ଜାଗାରେ ନୂଆ ଚୁଟି ବଢ଼େଇବାରେ ଏହା ବହୁତ ଅଧିକ ହେଲ୍ପ କରିବ। କ'ଣ ପାଇଁ ନା ଏଥିରେ ନିକୋଟିନ୍ ଏସିଡ୍ ବି ଅଛି, ଏଥିରେ ଭିଟାମିନ୍ ସି ଆଉ ପୋଟାସିୟମ୍ ବି ଥାଏ, ଯାହା ଚୁଟିକୁ ରିଗ୍ରୋଥ୍ କରିବାରେ ହେଲ୍ପ କରିଥାଏ। ତ ଯଦି ଆପଣଙ୍କ ଚୁଟି ଝଡ଼ି ଯାଇଛି ଆଉ ପୁଣି ଥରେ ଆପଣ ସେଇ ଜାଗାରେ ଚୁଟି ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଏହି ଟୋନର ୟୁଜ୍ ନିଶ୍ଚୟ କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣଙ୍କ ଚୁଟି ବହୁତ ଅଧିକ ରଫ୍, ଡ୍ରାଏ, ଡ୍ୟାମେଜ୍ ହେଇଯାଇଛି, ତାହେଲେ ଏହି ଟୋନର ବା ପାଣି ଆପଣଙ୍କ ଚୁଟିକୁ ସିଲ୍କି ସାଇନି କରିବାରେ ବହୁତ ଅଧିକ ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି ପାଣିକୁ ଆପ୍ଲାଏ କରି ହେୟାରକୁ ଭଲ ଭାବେ ମସାଜ କରିବେ। ସ୍କାଲ୍ପ ସହିତ ପୁରା ହେୟାର ଲେନ୍ଥରେ ଏହାକୁ ଆପ୍ଲାଏ କରିବେ। ଆଉ ଆପଣ ଚାହିଁବେ ତ ଏହାକୁ ପୁରା ରାତି ଏମିତି ଛାଡ଼ିଦେବେ, ନହେଲେ ଗୋଟେ ଘଣ୍ଟା ରଖି ହେୟାରକୁ ୱାଶ୍ କରିନେବେ।
ଫ୍ରେଣ୍ଡସ୍, ଆପଣ ଏହି ପାଣିକୁ ପାଖାପାଖି 2 ୱିକ୍ସ ମାନେ 2 ସପ୍ତାହ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ ଆଉ ୟୁଜ୍ କରିପାରିବେ। ଏହି ପାଣି ବା ଟୋନର୍ ଆପଣଙ୍କ ଚୁଟିକୁ ମୋଟା କରିବ, ଲମ୍ବା କରିବ ଆଉ ଆପଣଙ୍କ ଚୁଟି ଝଡ଼ିବା ପ୍ରୋବ୍ଲେମକୁ ଦୂର କରିଦେବ। ଏବେ ମୁଁ ଆପଣଙ୍କୁ କହିଦେଉଛି ଏ ମେଥିକୁ ଆପଣ କିପରି ୟୁଜ୍ କରିବେ। ଫ୍ରେଣ୍ଡସ୍, ଏହି ମେଥିକୁ ଆପଣ ପାଣି ଏଡ଼୍ କରି ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଏଥିରେ ଅଳ୍ପ ଦହି ଆଉ କେଷ୍ଟର ଅଏଲ୍ ଏଡ଼୍ କରିନେବେ। ଏହାକୁ ଭଲ ଭାବେ ମିକ୍ସ କରିନେବେ। ତ ଆପଣଙ୍କର ମ୍ୟାଜିକାଲ ହେୟାର ପ୍ୟାକ୍ ରେଡ଼ି ହେଇଯାଇଥିବ। ତାପରେ ଏହାକୁ ନେଇ ନିଜ ହେୟାରରେ ଆପ୍ଲାଏ କରିନେବେ। ଫ୍ରେଣ୍ଡସ୍, ମୁଁ ପୁରା ଦେଖାଉନି ଆପଣମାନଙ୍କୁ, ବାସ୍ କହିଦେଉଛି ଆପଣ ଏହି ପ୍ରକାରରେ ମେଥିକୁ ୟୁଜ୍ କରିପାରିବେ। ଏହାକୁ ୱେଷ୍ଟ କରିବା କିଛି ବି ଆବଶ୍ୟକ ନାହିଁ। ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ତାହେଲେ ଏହାକୁ ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ଆପଣ ରାତିରେ ଶୋଇବା ପୂର୍ବରୁ ସେହି ଟୋନରକୁ ୟୁଜ୍ କରିନେବେ, I mean ନିଜ ହେୟାରରେ ଆପ୍ଲାଏ କରିନେବେ। ତାପରେ ସକାଳ ଟାଇମ୍ରେ ଏହି ହେୟାର ପ୍ୟାକ୍କୁ ହେୟାରରେ ଆପ୍ଲାଏ କରିକି 1ରୁ 2 ଘଣ୍ଟା ଛାଡ଼ିଦେବେ, ତାପରେ ହେୟାରକୁ ୱାଶ୍ କରିନେବେ। ଏଥିଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ହି ବହୁତ ହି ବେନିଫିଟ୍ସ ମିଳିବ।
ତ ଫ୍ରେଣ୍ଡସ୍, ଦେଖିଲେ ତ ମାତ୍ର ଗୋଟେ ଜିନିଷରେ କେମିତି ଆମର ଦୁଇଟା ରେମେଡି ବନିଗଲା। ଆପଣ ଏ ଦୁଇଟି ଯାକ ରେମେଡିକୁ ୟୁଜ୍ କରିପାରିବେ ଏକା ସାଙ୍ଗରେ। ରାତିରେ ଶୋଇବା ପୂର୍ବରୁ ଏହି ଟୋନରକୁ ପୁରା ହେୟାରରେ ଆପ୍ଲାଏ କରିନେବେ ଆଉ ସକାଳୁ ମୁଣ୍ଡ ଧୋଇବାର ଗୋଟେ ଘଣ୍ଟା ପୂର୍ବରୁ ଏହି ହେୟାର ପ୍ୟାକ୍କୁ ପୁରା ହେୟାରରେ ଲଗେଇ ନେବେ ଆଉ ସାମ୍ପୁ କରିନେବେ। ଫ୍ରେଣ୍ଡସ୍, ଏହି ରେମେଡି ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମକୁ ଦୂର କରିବ। ଆପଣଙ୍କ ଚୁଟିର ଡ୍ରାଏ ଡ୍ୟାମେଜ୍ ପ୍ରୋବ୍ଲେମକୁ ଦୂର କରିକି ଚୁଟିକୁ ସିଲ୍କି ସାଇନି ବନେଇବ, ଲଙ୍ଗ ଷ୍ଟ୍ରଙ୍ଗ କରିବ, ତା ସହିତ ଚୁଟିର ମାନେ ହେୟାର ଫଲ୍ର ପ୍ରୋବ୍ଲେମକୁ ସବୁଦିନ ପାଇଁ ଦୂର କରିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏ ରେମେଡିକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଯଦି ଦୁଇଟି ଯାକ ରେମେଡି କରିପାରୁନାହାନ୍ତି ତାହେଲେ କେଉଁ ବି ଗୋଟେ ରେମେଡିକୁ ଫଲୋ କରିପାରିବେ। ସେମିତି ତ ଦେଖିବାକୁ ଗଲେ ଏଇଟା ବହୁତ ହି ଇଜି ରେମେଡି ଅଟେ। ସୋ ଆପଣ ଟ୍ରାଏ କରନ୍ତୁ ଦୁଇଟି ଯାକ ୟୁଜ୍ କରିବାକୁ। ଯଦି ହେଇପାରୁନି ତାହେଲେ କେଉଁ ବି ଗୋଟେ ରେମେଡି ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।